ଲାଇନ୍ ନ ଯାଉ, କାହିଁକି ନା ସାଙ୍ଗମାନେ, ଏଡ଼େ ବଡ଼ ଖଞ୍ଜାରେ ମୁଁ ଜଣେ ମୁଁ ପୁରା ମା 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 ମା, ଗଲା ଗଲା ଗଲା।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ଆଉ ବର୍ତ୍ତମାନ 7ଟା ଅଧେ ହେଲାଣି। ମୁଁ ଗାଈକି ସକାଳୁ ସକାଳୁ ଖାଇବାକୁ ଦେଇ ସାରିଲିଣି। ଆଉ ଇଏ ବର୍ତ୍ତମାନ ଏଠି ଓଳାଓଳି କରୁଛି। ତାର ଲେଟ୍, ତାକୁ ଟିକେ ଭଲ ଲାଗୁନି। ମୁଁ କହିଲି, ତୁ ଲେଟ୍ରେ ଉଠେ, ମୁଁ ମୋର କାମ ସରିଦେଲିଣି। ଗାଈ ଖାଇବା ପିଇବା ସବୁ ସରିଲାଣି ମୋର। ଗାଈ ଖାଇବା ପିଇବା ସବୁ, ଖାଲି କ୍ଷୀର ଦୁହିଁ ଦେଇକିରି କାମ ସରେଇ ଦେବାର ଅଛି। ନା ନା, ମୁଁ ଆଉ ଯିବି ନା ଆହୁରି।
ଗଲେ ବି ଟାଇମିଂଟା ଠିକ୍ ରହିବ ନା?
ନାଇଁ ନାଇଁ।
ହଁ, ନାଇଁ ନାଇଁ ବୋଲେ ଗାଈ କ୍ଷୀର କମେଇଦେବ ୟାର।
କିଛି କମିବନି, କିଛି କମିବ ନାହିଁ। ହଁ, ଝାଡ଼ୁ ସବୁ ଖାଇଦେଲେ ବୋଧେ ଗାଈମାନେ। ଏ ତିନି ତିନିଟା ଝାଡ଼ୁ କାଲି ଥୁଆ ହେଇଥିଲା ଭିତରେ ସବୁ। ସକାଳ ପାଇଲା ବେଳକୁ କିଛି ନାହିଁ। ଏବେ ଦେଖୁଛୁ ଝାଡ଼ୁ ନେଇକି ସେ
ସେଇ ଝାଡ଼ୁଟା ମୁଁ ପାଇଥିଲି, ସେଇ ପତଳା ଝାଡ଼ୁଟା ମୁଁ ପାଇଥିଲି ସେଇ ସାଇଡ଼ରୁ।
ହେଲେ ସବୁ ଖାଇ ଦେଇଛନ୍ତି ତାହେଲେ। କାହିଁ ବୋଲେ ମୁଁ ଯାଇଥିଲି, ସେ ସାଇଡ଼୍ ସାଇଡ଼୍ ସବୁ ରଖିଦେଇଥିଲି।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to back my YouTube channel. ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆଉ ଆପଣମାନେ ତ ଦେଖିଲେ, ଆଜି ହଜବେଣ୍ଡ ଭ୍ଲଗ୍ ଷ୍ଟାର୍ଟ କରି ସାରିଲେଣି। ଆଉ ତ ଟାଇମ୍ ହେଇଗଲାଣି 7ଟା ଅଧେ। ସିଏ 5ଟା ଅଧେରେ ଉଠିକି ଗାଈକୁ ଖାଇବା ପିଇବା ସବୁ ଦେଇ ସାରିଲେଣି। ଆଉ ମୁଁ ଉଠିକି, ମୋର ଆଜି ଟିକେ ଲେଟ୍ ହେଇଗଲା, କାହିଁକିନା ସାଙ୍ଗମାନେ, ଆପଣମାନେ ଆଗ ଭିଡ଼ିଓରେ ଦେଖିଥିବେ, କାଲି ରାତିରେ ରୋଷେଇ ଘର ଧୁଆଧୁଇ ହେଲା। ତାପରେ ଗୋଟେ ଗୋଟେ ରୁମ୍ ତ ସଜେଇବାକୁ ପଡ଼ିବ ନା, ଏକାଥରେ ତ ସବୁ କିଛି କରିହେବନି। ଆଉ ସେ ଏଇ କ୍ଷୀରଟା କାଢ଼ିଦିଅ ଟିକେ। ହଁ, କେଉଁ ବେଲାରେ? ନାଇଁ ନାଇଁ, ସେଇଟା ମୁଁ କାଢ଼ିବି, ତମେ ଖାଲି କ୍ଷୀରଟା କାଢ଼ିକି ରଖିଦିଅ ତଳେ। ଆଉ କାଲି ରାତିରେ ଆହୁରି ସେତକ ପନିର, ଯେଉଁ ଘର ବାଡ଼ି ଯାଇନଥିଲା ସାଙ୍ଗମାନେ, ସେତକ ପନିର ମରା ହେଲା ଆମର। ଆଉ କ'ଣ କରିବା, ଏମିତି କାମ କରୁ କରୁ ସରୁ ସରୁ ତାପରେ ରାତିରେ ସାଙ୍ଗମାନେ କହିଲେ ଆମେମାନେ କେହି ଖାଇବୁନି। ତାପରେ ରାତି 12ଟା ହେଇଛି, ଏ କହିଲେ ମୋ ପେଟ ବଥେଇଲାଣି, ଆଙ୍କୁ ତ ପ୍ରବଳ ଗ୍ୟାସ୍। ତାପରେ ମୁଁ କହିଲି ଆଉ କ'ଣ କରିବି, ବାଧ୍ୟ ହେଇକି ଗଲି, ତାଙ୍କ ପାଇଁ ସୁଜି ଟିକେ ହାଲୁଆ କଲି, ସିଏ ଖାଇଲେ। ଆଉ ଇଏ ଶୋଇପଡ଼ିଥିଲେ। ପାପ ଝିଅଟା ମୋ ସହିତ ଚାହିଁଥିଲା, ଝିଅ ବି ମୁଁ ସେଥିପାଇଁ କହିଲି ଆଉ ଏବେ ଉଠେଇବିନି। ଏଇଠି ଝିଅ ବି ଉଠି ପଡ଼ିଲା କହୁ କହୁ। ଦେଖନ୍ତୁ, ତାକୁ ଆମର ବହୁତ ଶୀତ।
ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ମୁଁ ଏବେ ଉଠିଲି।
ହଁ, ସେ ଏବେ ଉଠିଲା। ଆଉ ତାକୁ ତା ବାବା ଡାକିଲାକୁ ଉଠିଲା। ନାଇଁ ସାଙ୍ଗମାନେ, କାଲି ରାତିରେ ବହୁତ ଡେରି ହେଲା ଶୋଇବାକୁ। ଆଉ ଚାଲନ୍ତୁ, ମୋର ସବୁ ବାସି କାମ ବି ସରିଗଲାଣି। ଆଉ ମୁଁ ଯାଉଛି ଟିକେ ଫୁଲ ତୋଳିଦେବି ବାରିଆଡ଼େ। ଆଉ ତା ସହିତ ଆପଣମାନେ ବାରିଆଡ଼େ ଟିକେ ଟିକେ ଦୃଶ୍ୟ ଦେଖିଦେବେ, ତାପରେ ମୁଁ ପଛରେ ଆପଣମାନଙ୍କୁ ଭଲ କି ଦେଖେଇବି। ଚାଲନ୍ତୁ, ଆଗ ଫୁଲ ତୋଳିଦେବି। ଫୁଲ ତୋଳିକି ଆଇଲେ ବି ମୋର ଆସେ ଏଇ ଧଳା ଫୁଲଟା ତୋଳିଦେବା, କ୍ଷୀର ଦୁହିଁଦେବା, କାହିଁ ବୋଲେ ତାଙ୍କର ବି କାମକୁ ଯିବାର ଟାଇମ୍ ହେଇଯିବ ଏମିତି। ଏଇଟା ପଛରେ ତୋଳିବା, ଏଇଟା ତୋଳିବୁନି ହେଲା। ତାପରେ ଚାଲନ୍ତୁ, ବାରିଆଡ଼କୁ ଆମେ ପଳେଇ ଆଇଲୁ। ଏଇ ଆମର କବାଟ ଦେଇଦେଲୁ। ହଁ, ଆଉ ବାରିଆଡ଼େ କୋଉପଟେ?
ସକାଳେ ସେତିକି ମାରିଲି। ସେ ବାଟଟା କ୍ଲିୟର କଲି କାଟି କାଟିକିରି।
ଓହୋ, ବାରିଆଡ଼େ
ମାରି ମାରି କ୍ଲିୟର କରିବା।
ଓ।
ଭିତରେ କୁଆଡ଼େ ପଶୁଛ ବଣ ଜଙ୍ଗଲରେ?
ଆଗ ପୁଅଟା ସଫା କରିଦେବା ମ
ଥଣ୍ଡା।
ଏଇ ଫୁଲ ଗଛ ମୁଁ କହୁଥିଲି, ଦେଖିବା ଆସ। ଗୋଟେ ଆଙ୍କୁଡ଼ି ଥିଲେ ମୁଁ ତାକୁ ଝିକି ଦେଇଥାନ୍ତି ଏଇ ଫୁଲ ଗଛକୁ।
କୋଉ ଫୁଲ?
ହଳଦୀ ପତ୍ର ଗଛ ତ। ହଁ ଲୋ, ହଳଦୀ ପତ୍ର ପିଠା ହେଲେ ମୁଁ ଏ ବର୍ଷ ସାଙ୍ଗମାନେ ଆଉ ପ୍ରଥମାଷ୍ଟମୀକୁ ପୂଜା କରିପାରିଲିନି, ସେଥିପାଇଁ ହଳଦୀ ପତ୍ର ପିଠା ମୁଁ ଗୋଟେ ବି ଖାଇନି। ଦେଖୁନାହାନ୍ତି, ଏଇଠି କେତେ ହଳଦୀ ପତ୍ର ଗଛ ଅଛି ଏଇଠି। ଆଉ ମୋତେ ବହୁତ ଭଲ ହେବ ଏଇ ଗୁରୁବାର ମୁଁ ଭାବୁଛି ହଳଦୀ ପତ୍ର ପିଠା କରିକି ମାଆଙ୍କ ଆଗେ ପୂଜା ଲଗେଇବି, କାହିଁ ବୋଲେ ଏ ବର୍ଷ ଆମର ହଳଦୀ ପତ୍ର ପିଠା ହିଁ ହେଇନି। ଏଇ କୋଉ କୋଉ ଫୁଲ ତୁ ସେଇ ଫୁଲ କାହିଁ ତୋଳୁଛ? ହଗୁରା ଫୁଲ ମାନେ।
ଏଇଟା କି ଫୁଲ ଏଇଟା?
ହଁ।
ସୁନ୍ଦର ଦେଖାଯାଉଛି ଫୁଲଟା ୟାର।
ଏଇଠି ଏଇଠି ଏଇଟା ଡାଳ ନୂଆ, ମୁଁ ଝିକିବି।
କାହିଁକି କ୍ଷୀର
ଘରେ ମଣ୍ଡା ଫୁଲ ଅଛି ନା?
ଯିବ ବ୍ରସ୍।
ନାଇଁ ନାଇଁ।
ଗଛ ମରିଯାଇଛି।
ଆଜି କୋଉଟା ଲେମ୍ବୁ ଗଛ?
ଲେମ୍ବୁ ଗଛଟା।
ଲେମ୍ବୁ ବି ଫଳିନି।
ଏଇଟା ଲେମ୍ବୁ ଗଛ ଏଇଟା।
କାଟି ଦେଇଛନ୍ତି ନା କ'ଣ କେଜାଣି। ଏଇ ସାଙ୍ଗମାନେ, ମିଳିଗଲା।
ଏଇଟା ତାଙ୍କର ଏଇ କଫି ମଞ୍ଜି ଛଡ଼େଇବା ପାଇଁ ଏଇଟା।
ହଁ କି?
ସେ ଚୋପାଟା ବାହାରି ପଡ଼ିବ।
ଏଇଠି ଏଇ ଫୁଲଟା କେମିତି ତୋଳିବା? ଏଇ ମନ୍ଦାର ଫୁଲ ନା ହବନି ବୋଧେ।
ଚଢ଼ିକି ତୋଳିବେ।
ନା, କେମିତି ତୋଳା?
ବାଡ଼ି ଆଣିବାର ଅଛି।
ହଁ, କଫି ମଞ୍ଜି ଏଇଠି କେତେ ହେଇଛି ବି। ହଉ, ହେଇଥାଉ ଆଉ। ଚାଲ ଚାଲ, ଆମେ ଯିବା। ଚାଲ, କ୍ଷୀର ଦୁହିଁ ଦେବା, ଚାଲ। କଫି ମଞ୍ଜି ହେଇଯିବା, ଚାଲ।
ବାଲ୍ଟି ପକେଇକିରି।
କୂଅରେ ତ ବହୁତ ଆଲେରା ହେଇଛି ସାଙ୍ଗମାନେ। କୂଅ ପାଣି ଆମେ ପିଇ ପାରୁନୁ। କେମିତି ବୋଲେ ଗାଧୋଇବାକୁ, ବାସନ ମାଜିବାକୁ ହେଇଯାଉଛି। ପଙ୍କୁଆ ପଙ୍କୁଆ ସ୍ମେଲ୍ ହେଉଛି। ତ ତାକୁ କି କ'ଣ କଲେ ଇଏ ଫିଟିକିରି ପକେଇଲେ ଭଲ ହେବ କି?
ପାଣିଟା କ୍ଲିନ୍ ହେବ।
ହଁ।
ଫିଟିକିରି, ଆଲମ।
ଆଲମ, ହଁ, ମୁଁ ସେଇଟା କହୁଥିଲି।
ଫୁଲ ଅଛି।
ସେ ଜଙ୍ଗଲ ଭିତରେ ପଶୁଛ କହିଲ। ହଁ।
ଜଙ୍ଗଲ କାଟିଦେବି।
କଲରା ପତ୍ର କେତେ ହେଇଛି ମ। ଏଇଠୁ ଏକା ଆମେ ସେନା କଲା ଇଏ ପାଇଥିଲୁ। ସେଟା କି ଗଛ କେଜାଣି? ଦେଖୁନ, ପୁରା କଦଳୀ ପତ୍ର ଭଳିଆ ସରୁ ସରୁ ହେଇଛି। ହଁ, ହେଇଯିବ, ଦିଅ ସବୁ ଥାଉ, କାଲିକୁ ବି। ଦେଖିଲ ତ, ଏକାଥରେ ବାବା ସବୁ ଏକାଥରେ ରାମ୍ପି।
ଗଙ୍ଗଶିଉଳି ଗଛ ବି ଅଛି।
ଗଙ୍ଗଶିଉଳି ଫୁଲ ଏବେ ଫୁଟୁଛି କି? ଫୁଲ ତ ଫୁଟୁନି। ଚାଲ। ଗୁହ ଫୁହ କିଏ ମାରିନ ତ? ଗନ୍ଧ ହେଲାଣି ଦେଖ। ଗୋଟେ ସବୁ କାଇଁ ମାମାଲି ତୁ କାଇଁ? ଚାଲ ଯିବା, ଆସ। ତ ସାଙ୍ଗମାନେ, ମୋର ଏବେ ନିତ୍ୟକର୍ମ ସରିକି ମୁଁ ଠାକୁରଙ୍କୁ ପୂଜା କରିସାରିଲି ଆଉ ଦୀପ ବି ଲଗେଇଦେଲିଣି। ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା ଅଧେ। ଘର ଡିମ୍ ଡିମ୍ ଲାଗୁଛି। ଆସିଲେ ଲାଇନ୍ଟା ଲଗେଇଦେବ, ବାର ଲାଇଟ୍। ହଁ, ଆଉ ସିଏ ପଳେଇଲେ। କ୍ଷୀର ଆଜି ଦେଇକି ଦେଇକି କାମ ସବୁ ସରିଗଲା। ମାମାଲି, ପାଣିରେ ଗୋଟେ କ'ଣ ଘୋଡ଼େଇ ଦେ, ପାଣିରେ ଘୋଡ଼େଇ ଦେ ମା। ଆଉ ସିଏ ଏବେ ବାହାରି ପଡ଼ିଲେ। ତାଙ୍କୁ ତ ବହୁତ ଶୀତ ଲାଗୁଛି ଆଉ।
ବାବୁ ଆସିଲା ବେଳକୁ।
ହଁ।
ଥଣ୍ଡା ହବନି?
ଖାଇବାକୁ ଆସିବନି କି ଆଉ?
ଦେଖିବା କଣ ହଉଛି।
ଏବେ ପୂଜା ବି ସରିଗଲା, ଏପଟେ ତୁଳସୀ ପୂଜା ବି ସରିଗଲା। ଗାଈମାନେ ବୋବେଇଲେଣି। ତୁଳସୀ ପୂଜା ବି ସରିଗଲା। ଆଉ ହଁ, କାକୁ? ହଁ, ତୁଳସୀକୁ ପାଣି ଦେଇଦେଲି। ତୁଳସୀ ତ ହଁ, ହଉ ଯା। ଘର ବାଡ଼ି ଶୁଣ, ଘର ବାଡ଼ି ନହେଲେ ପଛେ ଦେବ, ମଝିରେ ଫ୍ରି କରିକି ଆଗ ହୋଟେଲରେ ଦେଇକି ପଳ। ହଁ। ଧୀରେ ଧୀରେ। ହଁ, ନେଲ କ୍ଷୀର ସବୁ। ମୋବାଇଲ ନେଲ।
ମତେ ମୁଣ୍ଡରେ ପିନ୍ଧିବାଟା ଦେଇଥିଲେ। ମୁଣ୍ଡରେ ପିନ୍ଧିବାରେ କାଢ଼ି ଦେ ତ।
ହାତରେ ପିନ୍ଧିବାଟା, ଗୋଡ଼ରେ ପିନ୍ଧିବାଟା।
ଥଣ୍ଡା ଖାଇଯାଉଛି ବାବା ଏତେ ତମକୁ।
ଥଣ୍ଡା ଯେମିତି ହଉଛି, ମୁଣ୍ଡ ପିନ୍ଧା ପାଉନି।
ଲୋକମାନେ ତ ଆଉ ମରିଗଲେଣି ଥଣ୍ଡାକୁ ଆଉ।
କାହାକୁ ମତେ ତ ଥଣ୍ଡା ପଡୁନି, ମୁଁ ଗରମରେ।
କୁକୁଡ଼ାଟା ଆଉ ଆମ ଘରୁ ଯାଉନି।
ହଁ।
କୁକୁଡ଼ା ଚିଅଁଟା ଷ୍ଟାଣ୍ଡ ଲାଗିଛି।
କୁକୁଡ଼ା ଛୁଆଙ୍କ ବୋଧେ ଆମ ଘର ଭଲ ଅଛି।
ମାରିକି ବହୁତ ବଢିଆ ହେଇଥାନ୍ତା।
ଓହୋ, ଆଉ ତାକୁ
ହଗି ହଗି ଯାଇଛି, ଏଇଠି ହଗିଲୁ, ସେଇଠି ହଗିଲୁ, ସେଇଠି ହଗିଲୁ, ସେଇଠି ଖାଲି ହଗି ହଗି ବୁଲୁଥିଲୁ ନା କଣ ତୁ ମ? ତତେ ଦେବି ଯା।
ସେ ତାକୁ ଦବୁନି?
ଦେବି ମ।
ଆଉ ଦେ ହେଲେ।
ହଗୁଛୁ?
ମା, କେତେ ଦେଇଛୁ?
ହାଁ?
ଆଉ କେତେ ଦେଇଛୁ ଆକୁ?
କାହାକୁ?
ଏଇ।
ଏଇଠି ଆରେ, ଅଳସୁଆ, ତୁ କଣ ଶୋଇକି ଖାଉଛୁ ଆଜି? ତୁ କଣ ଶୋଇକି ଖାଉଛୁ? ତୁ ଅଳସୁଆ ହେଇଗଲା ମଧ୍ୟ ନା, ମଜା ମଜା ଅଳସୁଆ ହେଇଗଲା। ହେଁ? ଏବେ ଗୁହାଳ ଫୁହାଳ ସବୁ କାମ ସରିଗଲା। ଆଜି ପାଗଟା ଦେଖୁନାହାନ୍ତି, ପୁରା ମେଘୁଆ ପାଗ କରିଛି। ସେଥିପାଇଁ ଆମେ କବାଟ ଫବାଟ ଦେଇକି ଘରେ ରହିଛୁ। ଆଉ ମୋର ଗାଈ କାମ ବି ସବୁ ସରିଗଲା। ଆଉ ହଜବେଣ୍ଡକୁ ପଚାରିଲି, ଫୋନ୍ କରିଥିଲି ଆସିବ କି କ'ଣ ଖାଇବାକୁ। ସିଏ କହିଲେ ନାଇଁ, ମୁଁ ଆସିବିନି ଖାଇବାକୁ। ଆଉ କହିଲାକୁ ମୁଁ କହିଲି ହଉ। କାଲି ରାତିରେ ଯେଉଁ ସାଙ୍ଗମାନେ ଯେଉଁ ପନିରଟା କରିଥିଲି, ସେ ପନିରଟା ମୁଁ ଛୋଟ ଛୋଟ ପିସ୍ ବୋଲେ ମୁଁ ଏମିତି କେଉଁ ଗିନାରେ ଫିନାରେ କିଛି ରଖିନଥିଲି। ସେଇଟା ଏମିତି ଖାଲି ରାତି ତ କାଲି ହେଇଯାଇଥିଲା 12ଟା ଅଧଘଣ୍ଟେ ହେଇଯାଇଥିଲା ପାଖାପାଖି। ତାକୁ ମୁଁ ଖାଲି ଏମିତି ବାନ୍ଧିକି ଜଷ୍ଟ କପଡ଼ା ରଖିଦେଇଥିଲି, ସେଟାକୁ ସେପ୍ ବି ଆଇନଥିଲା। ତାକୁ ଯାଇତାଇ ହେଇକି ଏମିତି କାଟିଦେଲି। ମୁଁ କହିଲି ଆଉ ସିଏ ତ ଆସିବେନି, ଆଉ କ'ଣ କରିବା।
ପନିର, ଫୁଲକୋବି ଆଉ ଟମାଟୋ, ପିଆଜ, କଞ୍ଚା ଲଙ୍କା ପକେଇକି ମୁଁ କହିଲି ଚାଲ ଗୋଟେ ବିରିୟାନୀ ନାହିଁ ତ ଖେଚୁଡ଼ି ନାହିଁ, ଏମିତି ରାଇତାଇ ହେଇକି ଘାଣ୍ଟି ଦେଇକି ଖାଇଦେବା ମା। ତାପରେ ଘର ବି ସଜେଇବାର ଅଛି। ସେ କହିକି ଯାଇଛନ୍ତି, ତୁ ଆଜି ଯେମିତି ହେଲେ ତୁ ଘର ଫର ସଜାଡ଼େ। ଆଉ ମୋତେ ବି ଏମିତିରେ ଘର ଫର ନ ସଜାଡ଼ିଲେ ଭଲ ବି ଲାଗେନି। ତାପରେ ଘର ବି ସାଙ୍ଗମାନେ, ଏଇଠି ଯେହେତୁ ଗଛ ଏପଟ ସେପଟ ଅଛି ଆଉ ସୂର୍ଯ୍ୟାଲୋକ ପଡ଼ୁଛି, କିନ୍ତୁ ଏତେ ପଡ଼ୁନି, ଘର ପୁରା ଥଣ୍ଡା ଭଳିଆ ଲାଗୁଛି। ଆଉ ଏବେ ସାଇକ୍ଲୋନ୍ ଅଛି ବୋଲି ବୋଧେ ସେମିତି ଲାଗୁଛି। ଆଉ ଲାଇଟ୍ ମୋତେ ନିହାତି ଦରକାର, କାରଣ ଏମିତି ଲାଇଟ୍ରେ ମୋତେ ଆଉ ଅଳ୍ପ ଦିନ ବୋଧେ ଏମିତିରେ ରହିଲେ ମୁଁ ଅନ୍ଧାର କଣା ହେଇଯିବି, ମୋତେ ଯାହା ଲାଗୁଛି। ଆମ ଝିଅକୁ ଦେଖନ୍ତୁ, ସେଠି ବସିକି ହସୁଛି। ତ ପଢ଼ା ସରିଲା? ଆଉ କେତେ ସମୟ ଲାଗିବ? ହଁ, କେତେ ସମୟ ଲାଗିବ କହିଲୁ? ଘର ତ ସଜାଡ଼ିବା ମା ଟିକେ। ହଉ ଲୋ। ଆଉ ଚାଲନ୍ତୁ, ସେଇଟା ମୁଁ ହୁଇସିଲ ପ୍ରେସରରେ ବସେଇ ଦେଇଛି, ସିଏ ଆସିବେନି କହିଲେ। ଆଉ ମୁଁ ଏବେ ଅରୁଆ ଭାତ ଆମ ପାଇଁ ବସେଇ ଦେଇଛି। ଆଉ ମୁଁ ଖାଇଲା ପରେ ଟିକେ ପୋଛାପୋଛି ସବୁ ଗ୍ୟାସ୍ କରିକି ଆଉ ଉଷୁନା ଭାତ ଭାବୁଛି ବସେଇଦେବି। ସେ ଆଇଲା ବେଳକୁ ତରକାରୀ ପତ୍ର। ଗାଧେଇନୁ? ନ ଏ ମାଲ ଗାଧାନା, ପୋଛାପୋଛି ହେଇଛି, ବହୁତ ଥଣ୍ଡା ଲାଗୁଛି। ଆଉ ଭାବୁଛି ଉଷୁନା ଭାତ ଟିକେ ବସେଇଦେବି, ତା ସହିତ ଆଉ ଟିକେ କ'ଣ କରିବି ଦେଖିବା। ଆଉ ସେ ତ ପନିର ଫନିର କିଛି ଖାଉନାହାନ୍ତି, ଆଉ କ'ଣ କରିବା? ଆଉ ଏମିତିରେ କ୍ଷୀର ଫିର ତ କିଛି ଖାଉନାହାନ୍ତି। ସେ କେମିତି ଭଗବାନ ଦୟାରୁ ଗାଈ କାମ କରୁଛନ୍ତି। ଆଉ ଛାଡ଼ ତୁ ସାଙ୍ଗମାନେ, ସେ କଥା ଭାଗ୍ୟରେ ଯାହା ଥିବ ତ ସେୟା ଆମେ ଭୋଗିବାକୁ ପଡ଼ିବ ଆମେ। ଆଉ ଚାଲନ୍ତୁ ଖାଇଦେବା। ଖାଇଦେଇକି ଘର ଫର ଯାହା ଅବସ୍ଥା ହେଇଛି, ଆଉ ନ ସଜାଡ଼ିଲେ ମୋତେ ଆସିଲା ଯେ ପ୍ରାଣ ଖାଇଦେବେ, କହିବେ ତୁ ଦିନ ସାରା ଘରେ କ'ଣ କରୁଛୁ, କ'ଣ କରୁଛୁ ଖାଲି ହେଉଛନ୍ତି। ମୁଁ କହିଲି ନାଇଁ, ଆଜି ଯେମିତି ହେଲେ ସଜେଇବି। ଆଉ ଦେଖନ୍ତୁ, ମୋ ପଛଆଡ଼େ ଦେଖନ୍ତୁ, ପୁରା ଘର ପୁରା ଆଲେରା। ଆଉ ଗୋଟେ ମେନ୍ କାମ କ'ଣ ହେଲା ବୋଲେ, ଗଡ଼ରେଜରେ ସାଙ୍ଗମାନେ ଯେଉଁ ଜିନିଷପତ୍ର ଲୁଗାପଟା ପକାଇବା କଥା, ମୁଁ ତାର ଚାବି ପାଉନି। ସେଇଦିନ କେଉଁଠି ଗୋଟେ ରଖିଦେଲି ଚାବିଟା, ମୋତେ ଏବେ ପର୍ଯ୍ୟନ୍ତ ମିଳୁନି ମୋତେ। ମାତ୍ର ମୋତେ ଠିକ୍ରେ ମନେ ଅଛି ମୁଁ କେଉଁ ବ୍ୟାଗ୍ରେ ରଖିଛି, କେଉଁ ବ୍ୟାଗ୍ରେ ରଖିଛି ମୋତେ ବି ଟୋଟାଲ୍ ଇଏ ହେଉନି। ଆଉ କ'ଣ କରିବି ଏବେ? ସେଥିପାଇଁ ଝିଅକୁ ରିକ୍ୱେଷ୍ଟ କରୁଛି, ମାମାଲି ତୁ ଟିକେ ଲାଇଟ୍ ମାନେ ଲିଭେଇ ଦେବା, କାରଣ ଲାଇନ୍ ବିଲ୍ ବହୁତ ଆସିବ। ଆଉ ମୋ ଝିଅକୁ ସେଥିପାଇଁ ରିକ୍ୱେଷ୍ଟ କରୁଛି, ମାମାଲି ତୁ ଟିକେ ବେଗି ପାଠ ପଢ଼ାପଢ଼ି ସାରେ, ସାରିଲା ପରେ।
ଖାଇସାରିଲା କରିବା ତ କହିଲି।
ଲାଇଟ୍ ଲଗାଉନୁ।
ମତେ ହେଇଯାଉଛି ଲିଭା, ମତେ ଇଚ୍ଛା ନାହିଁ ଦିଟା ଲାଇଟ୍।
ଏଇ ଦୁଇଟା ଲାଇଟ୍ ବି ମୋତେ ବୋଲେ କିନ୍ତୁ ଅଡ଼ୁଆ ଲାଗୁଛି। ଏଇ ପଛରେ ଗୋଟେ ଲାଗିଛି, ଏଇଠି ଗୋଟେ ଲାଗିଛି, ହେଲେ ବି ମୋତେ ଅଡ଼ୁଆ ଲାଗୁଛି। ନାଇଁ ହଉ।
ଏଇଟା ନା, ଏଇଟା ନା, ଏଇଟା ଗୋଟେ ଏଇଠି ଲାଗିଥାଏ।
ଆରେ ବାର ଲାଇଟ୍, ବାବା ଆଇଲେ ଆଜି ବାର ଲାଇଟ୍ କନେକ୍ସନ୍। ମୁଁ କହିଲି ଆମର ପାଞ୍ଚଟା ବାର ଲାଇଟ୍ ଅଛି, ଏଇ ଘରେ ଦୁଇଟା, ହଲ୍ରେ ଦୁଇଟା, ଚାରିଟା ରୋଷେଇ ଘରେ। ରୋଷେଇ ଘରେ ବି ମୋତେ ନାଇଁ ମ, ସେଇ ଘରେ ଷ୍ଟୋର ରୁମ୍ ଚଳିବ।
ଏପଟ ଘରେ? ହଁ, ସେଠି ପାଠ ପଢିବି ଯେ।
ହଁ, ତୁ ତ ତଣ୍ଡି ବହିଯିବୁ ପାଠ ପଢ଼ିକି। ଆଉ ତୁ ପାଠ ପଢ଼ିଲେ ପାଠ ପଢ଼ିବା ଲୋକ କୁଆଡ଼େ ପଳେଇବେ। ଆମ ଠାକୁର କିନ୍ତୁ ମୋତେ ବହୁତ ବଢ଼ିଆ ଲାଗୁଛନ୍ତି ସାଙ୍ଗମାନେ, ଦେଖନ୍ତୁ ବହୁତ। ନାଇଁ, ଆପଣମାନଙ୍କୁ କେମିତି ଲାଗୁଛି? ଆଉ ହଁ ସାଙ୍ଗମାନେ, ଆପଣମାନଙ୍କ ଆଡ଼େ ପାଗଟା କେମିତି ଅଛି? ବର୍ଷା ଅଛି? ଆମର କାଲି ବର୍ଷା ହେଇଥିଲା, ଆଜି ତ ବର୍ଷା ହେଇନି। କବାଟ ଖୋଲି ବାହାରକୁ ଯିବାକୁ ବି ଡର ଲାଗୁଛି। ନାଇଁ, ଖୋଲିବିନି, ଥାଉ। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଆଉ ମୋର କାମ ବି ସରିଗଲାଣି। ଆଉ ଦେଖନ୍ତୁ, ଏପଟେ ବର୍ଷା ହେଇଛି, ପୁରା ଓଦା ହେଇଯାଇଛି। ଏତେ ବି ବର୍ଷା ହେଇନି, ଟିକେ ଟିକେ, ହଁ, ଟିକେ ଟିକେ ଯେ ଟିକେ ଟିକେ ନାହିଁ ତ ଚଳିବ ବର୍ଷା ଯେତିକି ହେଇଛି। ଆଉ ସନ୍ଧ୍ୟାବେଳ ହେଇଗଲାଣି, ସନ୍ଧ୍ୟା ଦିଆ ହେଇଗଲାଣି। ରହ, ଓହୋ, ନା, ସନ୍ଧ୍ୟା ବି ଦେଇଦେଲା ଝିଅ।
ହେଇଯାଇଛି।
ହୁଁ?
ତୋ ହାତ ଦେଖ।
ଲୋକ କହିଲେ ବୋଲି।
ନାଇଁ, ସତରେ ଦେଖୁନ ଦେଖେ।
ହୁଁ, ହେଲେ ତୋ ପାଇଁ ଡେଙ୍ଗା ବର ଖୋଜା ହବ। ନ ବାହେ। ଆଉ ସନ୍ଧ୍ୟା ଦିଆ ହେଇଗଲା। ଘର ଗଡ଼ରେଜ ଚାବି ଖୋଜି ଖୋଜି ବହୁତ କଷ୍ଟରେ ମିଳିଲା। ଆଉ ଗାଈମାନେ ପୁରା ଏ ମା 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 ମା, ଗଲା ଗଲା ଗଲା, କେମିତି ପଡ଼ିଲୁ?
ପାଇପ୍ ଲାଗି।
ପାଇପ୍ ଲାଗି ସମାନ ଦେଖିକି ଯାଇପାରୁନୁ କାଇଁ? ଗଲା ସେ ଡ୍ରେସ୍, ଦେଖ କେତେ ଜୋରରେ ପଡ଼ିଲା।
ସେ ନାଇଁ, ଗୋଡ଼ ବାଜିଥିଲା।
କାଇଁ, କାଇଁ? କାଇଁ କାଇଁ କାଇଁ? ନାଇଁ, ବେଶୀ କିଛି ବାଜିନି। ଯା ଯା, ଡ୍ରେସ୍ ଚେଞ୍ଜ କର ଯା। ଏତେ ପଡ଼ିଲା ହେଲେ ବି ଗାଈ ପିଛା ଛାଡ଼ୁନି। ଯା ଯା, ଡ୍ରେସ୍ ଚେଞ୍ଜ କର ଯା। ସମାନ ସିନା। ମାମାଲି, ମାମାଲି, ଆଉ ଗାଈ କାମ ସାଙ୍ଗମାନେ ମୁଁ ଏତିକି କରିଦେଇଛି, ସବୁ ଓଳାଓଳି କରିକି ରଖିଦେଇଛି। ବାରିଆଡ଼େ ଯେହେତୁ ପକା ହେବ, ଏତିକି ଆଜି ୱେଷ୍ଟ ହେଲା। ବାରିଆଡ଼େ ଯେହେତୁ ପକା ହେବ, ମୁଁ ଆଉ କିଛି କରିନି। ଇଏ ପଳେଇ ଆସିଲେଣି। ଆଉ ମୁଁ ଆପଣମାନଙ୍କୁ ତ କହିଥିଲି, ସିଏ ଖାଇକି ଯାଇନଥିଲେ। ତାଙ୍କୁ ଏମିତିରେ ବି କାଲି ରାତିରେ ଗ୍ୟାଷ୍ଟ୍ରିକ୍ ଥିଲା, ଆଉ ଭୋକ ସମ୍ଭାଳି ନପାରି ପଳେଇ ଆଇଲେ। ତାଙ୍କ ପାଇଁ ମୁଁ ଉଷୁନା ଭାତ ଟିକେ ବସେଇ ଦେଇଥିଲି। ଆଉ ତା ସହିତ ସାଙ୍ଗମାନେ, ସେ ଦିନର ଆମେ ଯେଉଁଦିନ ଘର ସିଫ୍ଟ କରିଥିଲୁ, ସେଦିନ ମୁଁ ମୂଳା, ଟମାଟୋ 3ଟା ଆଉ ଭେଣ୍ଡି ଟିକେ ସିଝେଇକି ରଖିଥିଲି। ଆଉ ବୁଧ, ଗୁରୁ, ଶୁକ୍ର, ଶନି 4 ଦିନ ହେଇଯାଇଥିଲା। ତାକୁ ସେଇ ଘରେ ଥିଲୁ ଆମେ, ସେଥିପାଇଁ ତାକୁ ମୁଁ କ'ଣ କରିଲି, ଗୋଟେ ଡବାରେ ସେତକ ପକେଇ ଦେଇଥିଲି, ଖୋଳ ଦେଇ ଦେଇଥିଲି, ଆଣିକି ଫ୍ରିଜରେ ରଖିଦେଇଥିଲି। ତାକୁ ମୁଁ ଚାରୁ ଭଳିଆ କରିଦେଲି। ଆଉ ପଖାଳ ଭାତ ସହିତ ସିଏ ଯାହା ହେଲେ ବି ପାଣି ଜିନିଷ ନଥିଲେ ଖାଇପାରନ୍ତିନି। ଆଉ ସେଇଟା କରିଦେଲି। ଆଉ ବାଇଗଣ 2ଟା ଭାଜିଦେଲି। ସେ ଆସୁ ଆସୁ ଭାତ ଦେଇଦେଲି, ପଖାଳ ଭାତ, ଚାରୁ ଆଉ ବାଇଗଣ ସେ ଭଜା ଖାଇଦେଇକି ପଳେଇଲେ। ଯାଇଛନ୍ତି ଗାଈ ପାଇଁ ପାଳ ଆଣିବାକୁ। ଆଉ ସେ ବସ୍ତା ଦେଖୁଛନ୍ତି, ସେ ବସ୍ତାରେ ଅଳ୍ପ ପାଳ ଅଛି। ଆଉ କ'ଣ କହିବି ସାଙ୍ଗମାନେ, ଏମିତି ତ ଜୀବନ। ଆଉ ସେମାନେ ଏବେ ଟ୍ୟୁସନ୍ ପଳେଇବେ 6ଟା ଅଧେରେ, ଟାଇମ୍ ବି ହେଇ ଆସିଲାଣି। ଆଉ ଦେଖିବା, ସିଏ ଯଦି ଆସିବେ ଗାଈ ଖାଇବାକୁ ଟାଇମ୍ ହେବ ବୋଲେ ଦେବେ, ନାଇଁ ବୋଲେ ମୁଁ ଦେବି। ଆହୁରି ପଡ଼ିବୁ ଦେଖେ। ଆଉ ସେ ପଳେଇଲା ପରେ ଭଗବାନଙ୍କ ଦୟାରୁ ଲାଇନ୍ ନ ଯାଉ, କାହିଁକି ନା ସାଙ୍ଗମାନେ, ଏଡ଼େ ବଡ଼ ଖଞ୍ଜାରେ ମୁଁ ଜଣେ ମଣିଷ। ତାପରେ ଉପରେ ଦେଖନ୍ତୁ ପୁରା ତେନ୍ତୁଳି ଗଛ, ଏପଟେ ପୁରା ଜଙ୍ଗଲ ଭଳିଆ ଅଛି। ଜଙ୍ଗଲ ତ ନାହିଁ, ଜଙ୍ଗଲ କହିଲେ ଚଳେ, ଆଉ ଜଙ୍ଗଲ କହିଲେ ଚଳେ। ଏକୁଟିଆ ମୁଁ ଆଉ ଗାଈ କାମ ସରେଇଦେଲା ସାଙ୍ଗମାନେ, ମୁଁ ରାତିରେ ସେମାନେ ସିଏ ଯିବେ ଏଇଠୁ ଟାଉନଟା ଯାହାହେଲେ ବି 5-7 କିଲୋମିଟର ନା, ସିଏ ଯିବେ ଆଉ ଝିଅକୁ ଧରିକି ଆସିବେ ବୋଲେ ସେଇ ମୁଁ କହୁଛି ଏକା ସାଙ୍ଗେ ତୁମେ ଯାଅ ଆଉ ଆସନି ଏମିତିରେ, କାହିଁକି ବୋଲେ 10 ଥର ଯିବା ଆସିବା କଲେ ବି ତେଲ ବି ଖର୍ଚ୍ଚ ହେବ। ଦେଖନ୍ତୁ, ଏପଟେ ପଡ଼ିଲା, ଆହୁରି ଆସିକି ଗାଈ ସହିତ ଲାଗୁଛି। ଆଉ ସେ ଆଇଲା, ଆମର କ୍ଷୀର ଦୁଆଁ ହେଉଛି। ଏମିତି ତ କଥା, ଆଉ କ'ଣ କହିବି ଆପଣମାନଙ୍କୁ। ଆଉ ଆପଣମାନେ ଆମ ଭିଡ଼ିଓରେ ବନି ରୁହନ୍ତୁ। ଯଦି ଦେଖୁଛନ୍ତି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଭିଡ଼ିଓ ଆଜି ବହୁତ ବଡ଼ ହେଇଯିବ। ଘର ବି ମୁଁ ମା ଝିଅ ମିଶିକି ଅଧା ଅଧା ସଫା କରୁଛୁ। ରାତିରେ ଯଥାଦୂର ସମ୍ଭବ ମୁଁ ଏମାନେ ଗଲା ପରେ ଗୀତଟା ଲଗେଇ ଦେଇକି ମୁଁ ମୋର କାମରେ ଲାଗିଯିବି। ଆଉ ରହିଲି ସାଙ୍ଗମାନେ, love you, Jay Jagannath, bye, good night.